ୟାଙ୍କ ଚିହ୍ନି କୁହନ୍ତୁ, ୟାଙ୍କ ନାଁ କ'ଣ?
ଜୟ ସାଇରାମ।
ଜୟ ସାଇ।
ଉପସ୍ଥାପିକା ହାସ୍ୟ ଅଭିନେତ୍ରୀ ଚିହ୍ନା, ବର୍ତ୍ତମାନ କାର୍ଯ୍ୟରତ ସ୍ୱପ୍ନ ମହଲରେ। ଆସନ୍ତା ବର୍ଷ ଆପଣମାନେ ମୋତେ ଦେଖିବାକୁ ପାଇବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗଲୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଯାତ୍ରା ଚାଲିଛି ବାଣୀପଦାରେ। ବାଣୀପଦା ପାଖରେ ଯେ ଯାତ୍ରା ଅଛି ଆମର ଧଉଳି ସହ। ଆଜି ପ୍ରଥମ ରାତ୍ରି ଯାତ୍ରା ସ୍ୱପ୍ନମହଲ। ସ୍ୱପ୍ନମହଲକୁ ଟିକେ ବୁଲିବାକୁ ଆସୁଛୁ, କାହିଁକିନା ମୋ ପୁରୁଣା ପାର୍ଟିର ମୋ କ୍ୟାରିୟର ଆରମ୍ଭ ହୋଇଥିଲା ସ୍ୱପ୍ନମହଲ। ତ ପାର୍ଟି କେମିତି ଚାଲିବ, କ'ଣ କେମିତି ମାହୋଲ ଅଛି, ଆସନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବାକୁ ଭୁଲିବେନି। ତ କମେଣ୍ଟର ମତାମତ ନିଶ୍ଚୟ ଜଣାଇବେ। ତ ଆସନ୍ତୁ ବୁଲିଯିବା ଯାତ୍ରା ସ୍ୱପ୍ନମହଲ କେମିତି କ'ଣ ଚାଲିଛି। ହ୍ୟାଲୋ, ହାଇ, ୟାକୁ ତ ଜାଣିଥିବେ, ଆମର ଟିଟୁ, ଇଏ ଦିଲୁ। ୟାଙ୍କ ଚିହ୍ନି କୁହନ୍ତୁ, ୟାଙ୍କ ନାଁ କ'ଣ?
ଜୟ ସାଇରାମ।
ଜୟ ସାଇ।
ଉପସ୍ଥାପିକା ହାସ୍ୟ ଅଭିନେତ୍ରୀ ଚିହ୍ନା, ବର୍ତ୍ତମାନ କାର୍ଯ୍ୟରତ ସ୍ୱପ୍ନ ମହଲରେ। ଆସନ୍ତା ବର୍ଷ ଆପଣମାନେ ମୋତେ ଦେଖିବାକୁ ପାଇବେ 2026-27 ପାଇଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ।
ନିଜ ପ୍ରମୋସନ ହେଇଗଲା, ପ୍ରମୋସନ ହେଇଗଲା ଏଠୁ।
ଏଇଠି ପ୍ୟାଡ୍ ବାଜିବ।
ପ୍ରମୋସନ ହେଇଗଲା। ଆଉ ତ ଯାହା ବି ହଉ, ଜିନା ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ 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 ଭଲ।
କାମ
ନାଇଁ, ବହୁତ ନାଇଁ, ବହୁତ ଭଲ କହିଲେ କାହା ନଜର ଲାଗିଯିବ। ଏମିତି ସମୟ ଆସିଥିଲା, ବହୁତ କଷ୍ଟ ଥିଲା, ଏବେ ବହୁତ ଭଲରେ ଅଛି ଭଗବାନ ଦୟାରୁ।
ଯାହା ହଉ, ପ୍ରଭୁ ଜଗନ୍ନାଥ ଦୟା କୃପା ସବୁବେଳେ ଭଲ ରୁହ।
ସୁଖ ଦୁଃଖ ଲାଗି ରହିଛି।
କାମ କେମିତି ଚାଲିଛି?
କାମ ଭଲ ଚାଲିଛି।
ପାର୍ଟ ଅଛି ଗୋଟେ?
ହଁ, ଏବେ ୟା ପରେ ସିନ୍ ଅଛି, ମୁଁ ତ ଯିବି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ତମେମାନେ ସବୁ ଆସ, କଥା ହୁଅ, ମୋତେ ଭାରି ଖୁସି ଲାଗେ। ମଣିଷ ଜୀବନରେ କିଛି ନାହିଁ କୌଣସି ଭଗବାନ
ଆରେ
ଦୂରରେ ପଡ଼ିଲେ ଆସୁନା, ଦୂରରେ ପଡ଼ିଲେ ଆମେ ଆସୁନା, ପାଖରେ ପଡ଼ିଲେ ଆସୁ।
ପାଖ ମାନେ କେତେ ବାଟ ଏଠୁ? 200 ମିଟର?
ଚାଲିକି।
ଗୋଟେ ଗାଁରେ ଦିଟା ପାର୍ଟି ପଡ଼ିଲେ ଆସୁ, ନହେଲେ ଖଣ୍ଡଗିରି, ନହେଲେ ବରୁଣେଶ୍ୱର, ନହେଲେ ହରିପୁର, ନହେଲେ ଓଳାଶୁଣି।
ନାଇଁ, ମୁଁ ଭିଡ଼ିଓ ଦ୍ୱାରା କହିଦେବି, ଅନୁସନ୍ଧାନ କରନ୍ତୁ, କେବେ କେଉଁ ଦିନ ଦେଖିବାକୁ ପାଇବେ ଓମ୍ ଜିନାକୁ ମଞ୍ଚରେ।
ଭଗବାନ! ନାଇଁ, ସତରେ ମୋର ବି ଗୋଟେ ଡ୍ରିମ୍ ଅଛି କାମ କରିବା ପାଇଁ।
ଆମେ କାମ କରିଥିଲୁ, ଆମେ ଇନ୍ଦ୍ରଭବନରେ କାମ ଇନ୍ଦ୍ରଭବନରେ ମୁଁ ଏଙ୍କର ଥିଲି, ନୂଆ ନୂଆ ପାଦ ଦେଇଥିଲି ଏଙ୍କରରେ।
ସେତେବେଳେ
ପାଦ ଦେଲି ତ ମନା କଲେ, ମୁଁ ପିଲା ଡ୍ୟାନ୍ସ କଲି ଆଉ ଏଙ୍କର କଲି।
ତ
କ'ଣ କହିବେ ଦର୍ଶକ ବନ୍ଧୁମାନେ, କ'ଣ କହିବେ?
ନିହାତି ନିହାତି।
ଦର୍ଶକ ବନ୍ଧୁମାନେ କ'ଣ କହିବେ?
ମତେ ଟିକେ କମ୍ ଶୁଣେ କିଛି କଣ କହିବି, ଯେତିକି ଭଗବାନ ମୋତେ ଦେଇଛନ୍ତି ବହୁତ ଦେଇଛନ୍ତି, କିଛି ମାଗିବିନି। ଆଉ ଦର୍ଶକମାନଙ୍କୁ କହିବି, ଯୋଉଟା ଭୁଲ ହେଉଛି କୁହନ୍ତୁ। ଆଉ ଯୋଉ ଗୋଟେ ଗୋଟେ ଅଛନ୍ତି ଖାଲି ମୋବାଇଲ ଧରିକି ଯୋଉ ଏଣୁ ତେଣୁ ଲେଖୁନାହାନ୍ତି, ସେଇଗୁଡ଼ା ଲେଖନ୍ତୁ, ଭାରି କଷ୍ଟ ହୁଏ। ଆଉ ଆମେ ଯେ ସେଇ ଯୋଉ କଷ୍ଟ ଯଦି କାନ୍ଦିବୁ ନା, ଯୋଉମାନେ କମେଣ୍ଟ ଦିଅନ୍ତିନି ସେମାନଙ୍କ ଉପରେ କହିବିନି ଅଧିକା କିଛି। ମୋତେ କଷ୍ଟ ହେଇଛି, ଗୋଟେ କମେଣ୍ଟ ଆସିଥିଲା, ତ ମୁଁ କିଛି କହିବାକୁ ଚାହିଁବିନି। ମୋ ଦର୍ଶକମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆଉ ମୋ ଦର୍ଶକମାନଙ୍କ ପାଇଁ ଯାହା ବି କିଛି କରିବାକୁ ପଡ଼ିବ ନିହାତି ଭାବରେ କରିବି, କାହିଁକିନା ମୁଁ ଗୀତ ଗାଇବା ଶିଖିନଥିଲି ପ୍ରଥମେ। ମୋ ଦର୍ଶକମାନଙ୍କ ପାଇଁ ମୁଁ ଚେଷ୍ଟା କରିକି ପଦେ ପଦେ ଗୀତ ଗାଇପାରୁଛି, ସେଟା ବି ବହୁତ ଖୁସି। ଆଉ ଉପସ୍ଥାପନା ତ ଦୂରର କଥା, ମୋ ଭାବନାରେ ହିଁ ନଥିଲା ମାଇକ୍ରୋଫୋନ୍ ଧରିଛି। ସେଇ ଦର୍ଶକମାନଙ୍କ ପାଇଁ ସବୁକିଛି, ସେଇ ଦର୍ଶକମାନଙ୍କ ପାଇଁ। ଦର୍ଶକ ବନ୍ଧୁ କହିବି, ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଆମେ ବି ଦେବୁ। Thank you.
Thank you, thank you. ତ ଆଜି ପ୍ରଥମ ଥର ମୁଁ ନା କ'ଣ ସିନ୍ ନା କ'ଣ? ନମସ୍କାର ଦୀପ ଭାଇ, କେମିତି ଅଛନ୍ତି?
ଠାକୁରଙ୍କ ଆଶୀର୍ବାଦ ଭଲରେ ଅଛି।
ନାଟକ ଏଇ ଯେଉଁ କ୍ୟାରେକ୍ଟରଟା, ଏଇ କ୍ୟାରେକ୍ଟର କେଉଁ କ୍ୟାରେକ୍ଟର ଇଏ?
ଏଇଟା ଗୋଟେ ଜମିଦାର କ୍ୟାରେକ୍ଟର।
ଜମିଦାର କ୍ୟାରେକ୍ଟର। ଭାରି ମାନେ ଗେଟଅପ୍ଟା ପୁରା ଗୋଟେ ଅଲଗା ପ୍ରକାର ଗେଟଅପ୍ ଲାଗୁଛି।
ଜମିଦାର, ପୁରୁଣା କାଳିଆ ଲୋକ ଜମିଦାର, ଭଲ କ୍ୟାରେକ୍ଟର ଗୋଟେ।
ଆଉ ଗୋଟେ କଥା ପଚାରି, ଏ ବର୍ଷ କେଉଁଠି ଯାଉଛନ୍ତି? ଏ ବର୍ଷ ଠିକଣା, ଏ ବର୍ଷ କେଉଁଠି?
ଠିକଣା ଆମେ ତ ଆଶା ରଖିଛନ୍ତି ଯିବା ବୋଲି, କେତେବେଳେ ଦାନା କୋଉଠି ଅଛି।
ସେଟା ତ ଠିକ କଥା।
ପଇସା ଆଣିକି ବି ଲୋକ ଘୁରେଇ ଦେଉଛନ୍ତି, ତେଣୁ ଭଗବାନଙ୍କର ଉପରେ ନିର୍ଭର। ମୁଁ ଅବଶ୍ୟ ରାଜଦରବାରରୁ ପଇସା ଆଣିଛି।
ଆଚ୍ଛା, ରାଜଦରବାର।
ରାଜଦରବାର ଆଣିଛି, କିନ୍ତୁ ଭଗବାନଙ୍କର ସମୟ ବଳ ବଳ।
ସେଟା ସତ କଥା।
ସମୟ ସବୁଠାରୁ ବଳବାନ, ତେଣୁ ତାକୁ କେହି ଟପିକି ଯାଇପାରିବନି। କେତେବେଳେ କେଉଁ ମୋଡ଼ ଦେଇଦେବ, ପବନ କୁଆଡ଼ୁ ହେବ କହିହେବନି। ତଥାପି ଆମେ ନିଷ୍ଠା ରଖିଛୁ, କ'ଣ ହେବ।
ଦର୍ଶକ ବନ୍ଧୁ କ'ଣ କହିବେ?
ଦର୍ଶକ ତ ଆମର ଦେବତା, ଆଉ ତାଙ୍କୁ ଆଉ କ'ଣ କରିବୁ? ତାଙ୍କ ଆଶୀର୍ବାଦରେ ଆମେ ବଞ୍ଚିଛୁ।
ହେଉଛି ବଡ଼ କଥା।
Thank you. ନାଇଁ, ମୁଁ କହିବା କଥା, ନମସ୍କାର। ପ୍ରଥମେ ଗଲୁ ବାବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି, ଏଥିପାଇଁ ଯେ ମୁଁ ଯେଉଁ ଯାତ୍ରାକୁ ଆସିଛି, ଆଜି ଯେଉଁ ଗଲୁ ବାବା ନାଁଟା ପରିଚୟ ପାଇଛି, ସମସ୍ତେ ଚିହ୍ନୁଛନ୍ତି, ତାର ପ୍ରଥମ ହାତ ହେଉଛି ମୁନା ଭାଇଙ୍କର, ଯିଏ ମୋତେ ମାନେ ରାତି 4ଟାରେ ଫୋନ୍ କରିକି ଡକେଇକି ଆଉ କାମ ଦେଇଥିଲେ। ପୁଣି ଆସିକି ଆଜି ଏଇ ଜାଗାରେ ପହଞ୍ଚିଛି। ଓଡ଼ିଶାର କେତେ ବହୁତ କିଛି ଜାଗାରେ ତ ପରିଚିତ ହେଇଛି, ସେଇଟା ବଡ଼ କଥା। ସବୁବେଳେ ମୁଁ ସବୁ ଜାଗାରେ କୁହେ ଯେ କି ଯାତ୍ରା ପାର୍ଟିରେ ଆସିବାର ମୂଳ ଉଦ୍ଦେଶ୍ୟ ଆଉ ଆଣିଥିବା ଲୋକ ହେଉଛନ୍ତି ମୁନା ଭାଇ। ଆଉ
ଜୟ ଜୟ ଜଗନ୍ନାଥ। ଗଲୁ ବାବା ଚ୍ୟାନେଲକୁ ସ୍ୱାଗତ। ଯାହା ହଉ ଦର୍ଶକ ବନ୍ଧୁ, ମୁଁ ତ ନିମିତ୍ତ ମାତ୍ର ଗୋଟେ ମାଧ୍ୟମ, ତାକୁ ଆଣି ପହଞ୍ଚେଇଥିଲି, କିନ୍ତୁ ତାପରେ ଆପଣମାନଙ୍କ ଆଶୀର୍ବାଦ ଅଛି ବୋଲି ସେ ଆଜି ଏତେ ବାଟ ଯାଇପାରିଛି। ଆପଣମାନେ ତାକୁ ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେ ଆହୁରି ଆଗକୁ ଆଗକୁ ଯାଉ, ଉତ୍ତରୋତ୍ତର ଉନ୍ନତି କରୁ, ତା ବାପା ମାଆଙ୍କ ନାଁ ରଖୁ। ଏତିକି କହିବି, ସେ ଆହୁରି ଭଲ କାମ କରି ଆପଣମାନଙ୍କ ହୃଦୟରେ ସେ ବସା ବାନ୍ଧୁ। ଜୟ ଜଗନ୍ନାଥ, ଜୟ କଳା।
ଧନ୍ୟବାଦ।
ଏ ଘରଟା ସରଗ ପାଲଟିଯିବ ତ ସବୁ ଦୁଃଖ ଚାଲିଯିବ, ସବୁ ଦୁଃଖ ଚାଲିଯିବ, ସବୁ। ତୋ ପୁଅ ବଡ ଡାକ୍ତର ହେଇଯିବ, ବଡ ଡାକ୍ତର ହେଇଯିବ।
ମୁଁ ଆଜି କେମିତି ଦେଖାଯାଉଛି? ପୁରା ହିରୋ ଭଳି ଲାଗୁଛି ରେ ମଣିଆ। ଏ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧି ପିନ୍ଧି ମୁଣ୍ଡ ପୁରା ଟିଣ ହେଇଗଲାଣି। ଏ ପୁଅ ଛୁଆ ଡ୍ରେସ୍ରେ ମୁଁ ତ ପୁରା ହିରୋ ଭଳି ଲାଗୁଛି ଆଉ।
ମୋ ପ୍ୟାଣ୍ଟ ସାର୍ଟ କିଏ ଥିଲା? ମୁଁ ପ୍ୟାଣ୍ଟ ସାର୍ଟ ଖୋଲିକିରି ନଈରେ ଗାଧଉଥିଲି। ମୋ ପ୍ୟାଣ୍ଟ ସାର୍ଟ କିଏ ସେ ନେଇକି ପଳେଇଲାଣି ମୋ ପ୍ୟାଣ୍ଟ।
ରହରେ ମଣିଆ, ତତେ ମୋର ନାମ ନେବି। ମୋ କଥାରେ ରାଜି ହେଲୁ ମାନେ ତତେ ମୁଁ ଆଜି ଲଙ୍ଗଳା କରି ଛାଡ଼ିବି। ଆସିଛୁ ଲଙ୍ଗଳା, ଯିବୁ ତୁ ଲଙ୍ଗଳା। କଣ ହେଲା କିରେ ହେମଣିଆ?
ମୁଁ ପ୍ୟାଣ୍ଟ ସାର୍ଟ ଖୋଲିକିରି ମୁଁ
ମତେ କ'ଣ କାଢୁଛ?
ତ ମୁଁ କହିବି, ଇଏ ହେଉଛନ୍ତି ମୋ ସୀମା ଭାଇ। ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ସେତେବେଳେ ସେଇ ବର୍ଷ ଯେତେବେଳେ ଆସିଥିଲି ନା ଆଗ ବର୍ଷ?
ମୁଁ ଆଗରୁ।
ଆଗରୁ ନାଇଁ, ମୁଁ ତାପରେ ଆସିଲି। ସାଙ୍ଗ ହେଇକି ଆମେ ଗୋଟେ ବର୍ଷ କାମ କରିଛୁ ଗୋଟେ ସିଜନଟେ। ଡି କୃଷ୍ଣା ଭାଇ, ଆମର ସୀମା ଭାଇ, ମହେଶ ଭାଇ ତବଲା, ଆମର ଭାରି ମାନେ ଗୋଟେ ଟିମ୍ ଥିଲା, ପୁରା ମଜବୁତ ଭଲ ଟିମ୍ ଥିଲା, ଭଲ ଫ୍ରେଣ୍ଡସିପ୍ ଥିଲା। ଯାହା ହଉ, ବହୁତ ଦିନ ପରେ ଦେଖିଲି, ବହୁତ ଭଲ ଲାଗିଲା। କେମିତି ଅଛ?
ଏଇ ମୋର ଇଣ୍ଟରଭ୍ୟୁ ନିଅନି।
ନନା, ନମସ୍କାର।
ନମସ୍କାର।
ଆମର ଦିନାନା, ମୁଁ ଯେତେବେଳେ ଫାଷ୍ଟ ଏଇ ସ୍ୱପ୍ନ ମହଲକୁ ଆସିଥିଲି, ସେ ବର୍ଷ ନନା ବି ଥିଲେ। କେତେ କାନ୍ଦିବୁରେ ଗୌରଦାସ ବର୍ଷ ନାଟକ। ଆଉ କେମିତି ଅଛନ୍ତି ନନା?
ଭଲ ଅଛି।
ପୁଣି ମାନେ ଗୋଟେ ବର୍ଷ ଗ୍ୟାପ୍ ପରେ ପୁଣି ଏ ବର୍ଷ ସ୍ୱପ୍ନ ମହଲକୁ ଆସିଛନ୍ତି। ଏ ବର୍ଷ ପୁଣି କୋଉଠି ଠିକଣା?
ଏଠି କଳିଙ୍ଗ ଯାଉଛି।
ଫାଇନାଲ?
ହଁ, ଫାଇନାଲ, ପଇସା ଅଛି।
ଯାହା ବି ହଉ, ଆଉ
ଏ ତ ପାର୍ଟି ବିକ୍ରି ହେଇଗଲା, ପାର୍ଟି ବିକିଦେଲେ ବାବୁ।
ଏ ପାର୍ଟି ବିକ୍ରି ହେଲା?
ପାର୍ଟି ବିକ୍ରି ହେଇଗଲା, ତେଣୁ ଆମକୁ ଛାଡ଼ିବାକୁ ପଡ଼ିଲା ବାଧ୍ୟରେ।
ନିହାତି, ଯାହା ବି ହଉ, ପେଟ ପାଟଣା କଥା।
ହଁ, କିନ୍ତୁ ମାଲିକ ଭଲ, ସବୁ ଭଲ।
ଫାର୍ମଟା ଭଲ।
ଫାର୍ମଟା ଭଲ।
ଆମର
ମାଲିକ ଏକ ନମ୍ବର ମାଲିକ, ପଇସା ପତ୍ର ଭଲ ଭଲ, କିନ୍ତୁ ବିକ୍ରି କରିଦେଉଛନ୍ତି, ଆଉ କ'ଣ ପାଇଁ ତାଙ୍କର।
ପ୍ରମୋଦ କୁମାର ସ୍ୱାଇଁ କାଳିଆ ବାବୁ, ଆମର ଫାର୍ମଟା ତାଙ୍କର ବହୁତ ଭଲ ପଇସା।
ଛାଡ଼ିବାକୁ ପଡ଼ୁଛି ଆଉ।
ଯାହା ବି। କ'ଣ କହିବେ ଦର୍ଶକ?
ଦର୍ଶକ କ'ଣ କହିବି? ଦର୍ଶକ ଯାତ୍ରା ଦେଖନ୍ତୁ।
କ'ଣ ଡାଇଲଗ ଅଛି ଗୋଟେ ପଦେ କହୁନାହାନ୍ତି। ବହୁତ ଦିନ ମୁଁ ଡାଇଲଗ ଶୁଣି ନାହିଁ, 2 ବର୍ଷ ହେଇଗଲାଣି।
ଡାଇଲଗ ଆଉ ମୋର ମନେ ରହୁନି।
ଏଇ ନାଟକର କହୁନା।
ନାଟକର କମେଡି ନାହିଁ।
ନା, ଟିକେ କହିବେ। ଆଉ?
ନା, ଆମର ଏଇଟା ଗୋଟେ କ୍ୟାରେକ୍ଟର, ଏଇ ଗୁମାସ୍ତା। ହଁ, ଗୁମାସ୍ତା ପାଠ। ତାପରେ ଆଉ ସେ କାଲି କଥା ଆଜିକି ଆଉ ମନେ ରହୁନି। ଏଇଆ ହଉଛି ଆଉ ପ୍ରୋବ୍ଲେମ୍ ହଉଛି, କାଲି କଥା ଆଜିକି ମନେ ରହୁନି କିଛି ଆଉ।
ଯାହା ଧନ୍ୟବାଦ ନା।
କହି ହଉନି। ଧନ୍ୟବାଦ।
ତୁ ତ ଯେମିତି ରାନ୍ଧିଲା କୁକୁର ଭଳିଆ ହଉଛୁ।
ପକଉଛୁ ମୋ ପେଟ ଚାଟି ମୁଁ ଗଲୁ ଛୁଲି, ଏ ଛୁଲି, ତୁ କଣ କହିଲୁ? ଜଳିବ? ଇଏ କଣ ଜଳିବ?
ବଲ, ବଲ।
କଣ ଜଳିବ?
ତୋର ତ ବଲ ନାହିଁ, ଜଳିବ କଣ?
ମୋର ବଲ ନାହିଁ। ଏ ଛୁଲି, ବଲ ଜଳିଲେ କଣ ହବ କିଲୋ?
ଛେନା ଗୋଡ଼ଟା ହବ। ଏତେ ବଡ଼ ଟୋକାଟା ହେଲୁଣି, ବଲ ଜଳିଲେ କଣ ହବ ଜାଣିନୁ? ଗୋଟେ ଝିଅ ଗୋଟେ ପୁଅ ମିଶିଲେ ଯାହା ହୁଏ ସେଇଆ ହୁଏ।
କଣ, ପୁଅ ଝିଅ ମିଶିଲେ ବଲ ଜଳିବ? ଇଲେ ଛଡ଼ା ଆମ ଘରେ ତ ଲାଇନ ଥିଲେ ବଲ ଜଳେ।
ହେ ଭଗବାନ, ତୋ ବୋଉ ତୋତେ କୋଉ ଭଳିଆ ଜନ୍ମ ଦେଇଛି? କୋଉଟା ଶୁଣା ଖରା ଭଳିଆ ଛୁଆ। ତୋର ସବୁ ଡିଫେକ୍ଟ।
ମୋ ପେଟ ଚାଟି ମୁଁ ପଳେଇବି ଗଲି।
ମୁଁ ତୋତେ ବୁଝେଇ ଦଉଛି, ଶୁଣ। ଗୋଟେ ପୁଅ ଗୋଟେ ଝିଅ ମିଶିଲେ ଯାହା ହୁଏ ସେଇଆ ହବ।
ମୁଁ ମିଶିବିନି।
ଆ, ମୋ ପାଖକୁ ଆ।
ମୁଁ ଯିବିନି।
ମୁଁ ତୋତେ ଶିଖେଇଦେବି ବଲ କେମିତି ଯିବ। ତୁ ଆସିବୁ ନା ମୁଁ ଯିବି?
ବନ୍ଦୀ କର।
ମହାମନ୍ତ୍ରୀ!
ମହାମନ୍ତ୍ରୀ!
ହେଲା ଏକମାତ୍ର କନ୍ୟା, ତା ଦୋଷ ଦୋଷ କିଛି ବିଚାର ନ କରି
ମିଛ କହିବା ତାର ଅପରାଧ। ଯୁବରାଜଙ୍କ ସହିତ ବିଶ୍ୱାସଘାତକତା କରିବା ତାର ଅପରାଧ ମହାରାଜ। ନେଇଯାଅ ରଖି।